ଯେହେତୁ 1971 ମସିହା ପରେ ପୁଣି ଇଏ ଏକ ଅପୂର୍ବ ଲୀଳା ମହାପ୍ରଭୁଙ୍କର ପଡ଼ିଛି ଏବଂ କେମିତି ନୀତିକାନ୍ତି ସବୁ କରାଯିବ?
ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟେ ବିଚିତ୍ର ଲୀଳା। ଏଇ ଲୀଳା କୌଣସି ଧାମରେ ନାହିଁ। ପୁରା ବିଶ୍ୱ ବ୍ରହ୍ମାଣ୍ଡ କାହା ପାଖରେ ଏଇ ଜିନିଷ ନଥାଏ, କେବଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇ ଜିନିଷ ଥାଏ। ଇଏ ପଟି ବ୍ରହ୍ମ ମହାପ୍ରଭୁ, ଦାରୁ ବ୍ରହ୍ମ। ଯେତେବେଳେ ଦାରୁ ବ୍ରହ୍ମ ହେଇକି ମହାପ୍ରଭୁ ବସିଲେ, ସେତେବେଳେ ଆଜ୍ଞାମାଳ ଆସୁଥାଏ। ବର୍ତ୍ତମାନ ଠାକୁର ଅଣସରରେ ଅଛି। ଏ ଯୋଡ଼ା ନୀତି ଚାଲିଥିବାରୁ ପରମ ବ୍ରହ୍ମ ପଟି ବ୍ରହ୍ମ ହୋଇକି ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଛି। ସେ ଆଜ୍ଞାମାଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବଡ଼ ଆଡ଼େ ଲାଗିଲା, ମହାପ୍ରଭୁଙ୍କ ପାଖରେ ଶେଷରେ ମଝି ସୁଭଦ୍ରା ପାଖରେ ଲାଗିକି ବର୍ତ୍ତମାନ ରଥ ଟଣା ଆରମ୍ଭ ବିଜୟ ହେଲା।
ନିଶ୍ଚିତ ଭାବେ ଯେଉଁଭଳି ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଇଏ ଦେଖୁଥିବେ ଯେଉଁ ରହିଛି ବଡ଼ ଠାକୁରଙ୍କ ଯେଉଁ ତାଳଧ୍ୱଜ ରଥ, ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ମଧ୍ୟ ବିଜୟ କାହାଳି ବାଜି ସାରିଛି ଏବଂ ସେଠାରେ ମଧ୍ୟ ରଥ ଟଣାର ଏକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ, ଆପଣ ଦେଖିପାରୁଥିବେ। ଏବଂ ବିଜୟ କାହାଳି ମଧ୍ୟ ବାଜି ସାରିଛି, ଘଣ୍ଟ ଛତ କାହାଳି ସମ୍ପୂର୍ଣ୍ଣ ଭାବେ ରଥ ଉପରେ ମଧ୍ୟ ରହିଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ରଥ ଯେତେବେଳେ ସିଂହଦ୍ୱାରକୁ ନିଆଯିବ, ସେତେବେଳେ ଭୋଇ ସେବାୟତମାନେ ତେଲ ସଂଯୋଗ କରି ସମ୍ପୂର୍ଣ୍ଣ ଭାବେ ରଥ ଦୌଡ଼ିକି ପ୍ରସ୍ତୁତ କରି ରଖିଥାନ୍ତି। ସେ ଦୃଶ୍ୟ ଦେଖାଇବି, ସେ ଅନନ୍ୟ ଦୃଶ୍ୟ, କାରଣ ଏଇ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ, ଯେହେତୁ ତିନି ବାଡ଼ର ପୂଜାମଣ୍ଡ ସାମନ୍ତମାନେ ମଧ୍ୟ ଆଜ୍ଞାମାଳ ବିଜେ କରାଇ ସାରିଛନ୍ତି। ଏବଂ ଅନ୍ୟପଟେ ଦେଖିବା, ଯେହେତୁ ଇଏ ଯେଉଁ ରଥ ମଧ୍ୟ ସିଂହଦ୍ୱାରକୁ ଯିବ, ଯେହେତୁ ଆସନ୍ତାକାଲି ମଧ୍ୟ ଗୋଟେ ଦିନରେ ତିନୋଟି ଉତ୍ସବ ରହିଛି, ନେତ୍ର ଉତ୍ସବ, ନବଯୌବନ ଦୋଷ, ରଥ, ଏବଂ ଏ ତିନୋଟି ଉତ୍ସବ ଯେହେତୁ ରହିଛି, ଅନେକ ନୀତିକାନ୍ତି ରହିଛି ଏବଂ ଅନେକ ନୀତିକାନ୍ତି ସମ୍ପାଦନ କିପରି କରାଯିବ, ସୁଚାରୁ ରୂପେ କିପରି କରାଯିବ, ତାହାର ମଧ୍ୟ ବିଧି ବ୍ୟବସ୍ଥା କରାଯାଇଛି। କାରଣ ଚଳିତ ବର୍ଷ ଏକ ନିଆରା ରଥଯାତ୍ରା ହେବାକୁ ଯାଉଛି। କାରଣ ଆପଣ ଜାଣିଥିବେ, 1971 ମସିହାରେ ଯେଉଁଭଳି ଭାବେ ରଥଯାତ୍ରା କରାଯାଇଥିଲା, ସେଇ ବିଧି ପରମ୍ପରା, ସେଇ ନୀତି ଅନୁଯାୟୀ ଚଳିତ ବର୍ଷ ମଧ୍ୟ ଏ ମଧ୍ୟ ରଥ ମଧ୍ୟ ଯାତ୍ରା ଅନୁଷ୍ଠିତ ହେବ। ନିହାତି ଭାବେ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ କିଛି ଭୋଇ ସେବକ ରହିଛନ୍ତି, ଯେହେତୁ ତାଙ୍କର ନେତୃତ୍ୱରେ ଅନେକ ମଧ୍ୟ ସମ୍ପାଦନ କରାଯାଇଥିଲା, ଯେହେତୁ ଭୋଇ ସେବକମାନେ ମଧ୍ୟ ରଥ ଦଉଡ଼ି ମଧ୍ୟକୁ ସଂଯୋଗ କରିଛନ୍ତି। ନିହାତି ଭାବେ ଆମେ ଆଲୋଚନା କରିବା। ଆଜ୍ଞା, ନିହାତି ଭାବେ ଯେହେତୁ ପ୍ରଥମେ ଟଣାଯିବ ନନ୍ଦିଘୋଷ ରଥକୁ, ପ୍ରଥମେ ଯେହେତୁ ଟଣାଯିବ, ସେମାନେ ଯେହେତୁ ବର୍ତ୍ତମାନ ତାଙ୍କର ଯଦି ମୁଖ୍ୟ ଅବଦାନ ରହିଛି, କାରଣ ସେମାନେ ରଥ ଦୌଡ଼ିକି ସଂଯୋଗ କରିବେ ରଥ ସହିତ। ନିହାତି ଭାବେ ଯେଉଁ ଆପଣ ଦେଖୁଥିବେ, ଯେଉଁ ଅକ୍ଷୟ ତୃତୀୟାରୁ ଯେଉଁ ନିର୍ମାଣ ହୋଇଥିଲା, ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଶୁଭାରମ୍ଭ କରାଯାଇଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ତିନି ରଥ ପ୍ରସ୍ତୁତ ହୋଇସାରିଛି। ଇଏ ତିନି ରଥ ଦେଖୁଥିବେ, ଲୋକାରଣ୍ୟ ମଧ୍ୟ ହୋଇଯାଇଛି, ଭକ୍ତମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏ ବଡ଼ ଦାଣ୍ଡରେ। ନିହାତି ଭାବେ ଦୃଶ୍ୟ ଦେଖୁଥିବେ, ଇଏ ଅପୂର୍ବ ଦୃଶ୍ୟ ଏବଂ ଅନନ୍ୟ ଦୃଶ୍ୟ। କାରଣ ଯେତେବେଳେ ସକାଳ ଧୂପ ସରିବା ପରେ ଯେତେବେଳେ ଆଜ୍ଞାମାଳ ବିଜେ ହୋଇଥିଲା ଏବଂ ବିଜେ କାହାଳି ଯେତେବେଳେ ବାଜିଥିଲା, ଘଣ୍ଟ ଛତା ସହିତ ସବୁ ସେବାୟତମାନେ ଆଗକୁ ବଢ଼ିଥିଲେ ଏବଂ ଆଗକୁ ବଢ଼ିବା ପରେ ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥରେ ବିଜେ କରାଇଥିଲେ ଏବଂ ପରେ ନନ୍ଦିଘୋଷ ରଥକୁ ବିଜେ କରାଇଥିଲେ ଏବଂ ଶେଷରେ ମା ଦର୍ପଦଳନ ରଥକୁ ବିଜେ କରାଇଥିଲେ। କିନ୍ତୁ ରଥ ଟାଣିବା ମଧ୍ୟ ଯେତେବେଳେ ରଥ ଟଣାଯିବ, ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ ଏବଂ ପରେ ମା ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ଶେଷରେ ମଧ୍ୟ ତାଳଧ୍ୱଜ ରଥ ଟଣାଯିବ। କାରଣ ଏଇଭଳି ଭାବେ ଯେଉଁ ରହିଛି ବିଧି ବ୍ୟବସ୍ଥା ରହିଛି, ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ସବୁ କାର୍ଯ୍ୟ କରାଯାଉଛି। ନିହାତି ଭାବେ ସମସ୍ତଙ୍କର ଯେଉଁ ସହଯୋଗ ରହିଥିଲା, କାରଣ ଅକ୍ଳାନ୍ତ ପରିଶ୍ରମ ରହିଥିଲା, କାରଣ ଅକ୍ଷୟ ତୃତୀୟାଠୁ ଯେଉଁ ନିର୍ମାଣ କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ କରାଯାଇଛି। ନିହାତି ଭାବେ ଆଉ କିଛି ସମୟ ଅପେକ୍ଷା, ଆଉ କିଛି ସମୟ ପରେ ରଥର ଯେଉଁ ଦଉଡ଼ି, ଯେଉଁ ରଥ ଦଉଡ଼ି ସଂଯୋଗ କରାଯିବ। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, ଇଏ ତମାମ ଦୃଶ୍ୟ, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି, ଘଣ୍ଟୁଆ ମଧ୍ୟ ରହିଛନ୍ତି, ଡାହୁକ ମଧ୍ୟ ଉପରେ ମଧ୍ୟ ଦେଖୁଥିବେ ସେ ଦୃଶ୍ୟ, କାରଣ ଡାହୁକ ବିନା ରଥ ମଧ୍ୟ ଆଗକୁ ଗଡ଼ିବନି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ଅଛନ୍ତି। ଆଜ୍ଞା, କ'ଣ କହିବା, ଇଏ ଯେଉଁ ଅକ୍ଷୟ ତୃତୀୟାରୁ ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କ ଯାତ୍ରା ମଧ୍ୟ ଆଉ କିଛି ଘଣ୍ଟା ପରେ ବା ଆଉ ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ଯାତ୍ରା କେମିତି ରହିଥିଲା ସବୁ?
ଦେଖନ୍ତୁ, ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଯେଉଁ ଦାୟିତ୍ୱ ନେଇଥିଲୁ ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛୁ ଏବଂ ପ୍ରଥମ ପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ବର୍ତ୍ତମାନ ଆଜ୍ଞାମାଳ ଆସିଗଲା। ରଥ ଖଳାରୁ ବର୍ତ୍ତମାନ ସିଂହଦ୍ୱାରକୁ ଯାଇ ମହାପ୍ରଭୁଙ୍କ ତିନି ଗୋଟି ଲାଗି ରଥ ଲାଗିବ। ତାପରେ ଆସନ୍ତା କାଲି ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚାରେ ପ୍ରଭୁ ବିଜେ କରିକି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ।
ଆଜ୍ଞା, ଆପଣଙ୍କ ନେତୃତ୍ୱରେ ଯେଉଁ ଭୋଇ ସେବାୟତ କୁହନ୍ତୁ, ରୂପକାର ସେବାୟତ, କମାର ସେବକ, ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା, ଯେଉଁ ଦିନ ରାତି ପରିଶ୍ରମ କରି ମହାପ୍ରଭୁଙ୍କର ଏହି ବିଶାଳକାୟ ରଥକୁ ନିର୍ମାଣ କରିଥିଲେ, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। କେବଳ ଅପେକ୍ଷା ମହାପ୍ରଭୁ ବିରାଜମାନ କେବେ କରିବେ?
ଆସନ୍ତାକାଲି ମହାପ୍ରଭୁ ରଥରେ ବିରାଜମାନ କରିବେ। ଆଜି ବର୍ତ୍ତମାନ ରଥ ଖଳାରୁ ବର୍ତ୍ତମାନ ଯାଇ ସିଂହଦ୍ୱାରରେ ରଥ ପହଞ୍ଚିବ। ଯଦି କୌଣସି ଏପଟ ଟିକେ ମୋଡ଼ାମୋଡ଼ି ହେଇଯାଇଥାଏ କି ଏପଟ ସେପଟ ଟିକେ ପହଞ୍ଚେ, ତାକୁ ଜ୍ୟାକ୍ ଲଗେଇ ମଧ୍ୟ ଆମେ ସୁବିଧା କରିବୁ। କୌଣସି ପ୍ରକାର ଅସୁବିଧା ନାହିଁ। ସମସ୍ତ ପ୍ରସ୍ତୁତି କାର୍ଯ୍ୟ ରେଡ଼ି ହେଇକି ଅଛି।
ନିଶ୍ଚିତ ଭାବେ ସବୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିବାକୁ ଚାହିଁବି ଯେଉଁ ରଥ ଦଉଡ଼ି ଆପଣ ନିହାତି ଭାବେ ଦେଖୁଥିବେ ସେ ସଂଯୋଗ କରାହେଉଛି, ଯେଉଁ ଭୋଇ ସେବକମାନେ ଯେଉଁ ମଧ୍ୟ ରଥ ଦଉଡ଼ିକି ସମ୍ପୂର୍ଣ୍ଣ ସଂଯୋଗ କରୁଛନ୍ତି। ଯେହେତୁ ପ୍ରଥମେ ନନ୍ଦିଘୋଷ ରଥକୁ ନିଆଯିବ ସିଂହଦ୍ୱାର ନିକଟକୁ, ଇଏ ଅପୂର୍ବ ଦୃଶ୍ୟ ମଧ୍ୟ ଦେଖୁଥିବେ। କାରଣ ଯେହେତୁ ଭୋଇ ସେବାୟତ ମାନେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି, ତାଙ୍କର ନେତୃତ୍ୱରେ ସମ୍ପୂର୍ଣ୍ଣ କାର୍ଯ୍ୟ ଯେହେତୁ ମଧ୍ୟ କରାଯାଇଥିଲା। ଆମେ ମଧ୍ୟ ଯେଉଁଭଳି ଭାବେ ମଧ୍ୟ ଆଲୋଚନା କରିବା, ଯେହେତୁ ମଧ୍ୟ ଅନେକ ମହାରଣା ସେବାୟତ ରହିଛନ୍ତି, ଭୋଇ ସେବାୟତ ରହିଛନ୍ତି, ଆମେ ଆଲୋଚନା କରିବା ଯେଉଁ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଯେଉଁ ଅପେକ୍ଷା କରିଛନ୍ତି। କାରଣ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ସମସ୍ତେ ମଧ୍ୟ ସେ ଅପେକ୍ଷା ଯେଉଁ ସିଂହଦ୍ୱାରକୁ ଯେତେବେଳେ ରଥ ଯିବ, କାରଣ ଯେଉଁ ଦେଖୁଥିବେ ଯେଉଁ ତିନି ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ମୁଖ୍ୟ ବିଶ୍ୱକର୍ମା ମଧ୍ୟ ତାଙ୍କ ନେତୃତ୍ୱରେ ଯେହେତୁ ତିନୋଟି ଏତେ ବିଶାଳକାୟ ରଥକୁ ନିର୍ମାଣ କରାଯାଇଛି, ବର୍ତ୍ତମାନ ସେମାନେ ମଧ୍ୟ ଏକ ଖୁସି ବ୍ୟକ୍ତ କରୁଛନ୍ତି। କାରଣ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ସରିବା ପରେ ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ରଥ ଉପରେ ବିରାଜମାନ କରିବେ, ନିହାତି ଭାବେ ସମସ୍ତେ ମଧ୍ୟ ଦର୍ଶନ କରିବେ ଏହି ଦିବ୍ୟ ମୁହୂର୍ତ୍ତକୁ। ନିହାତି ଭାବେ ଆମ ସହିତ ମଧ୍ୟ ଯେଉଁ ବିଜୟ ମହାପାତ୍ର, ଯେଉଁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି ଏଇଟା ଖୁସିର ଦିନ, କାରଣ ମହାପ୍ରଭୁଙ୍କର ସିଂହଦ୍ୱାରକୁ ନିଆଯିବ ତିନୋଟି ରଥ। କାରଣ ଆପଣଙ୍କ ନେତୃତ୍ୱରେ ଅକ୍ଷୟ ତୃତୀୟାଠୁ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା, ତାପରେ ପ୍ରସ୍ତୁତ ହୋଇଥିଲା, କାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁଙ୍କୁ।
କେବଳ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ଥିଲା। ଆଜ୍ଞାମାଳ, ମହାପ୍ରଭୁଙ୍କ ଆଜ୍ଞାମାଳ ପଳେଇ ଆସିଛି। ବର୍ତ୍ତମାନ ରଥ ଭିଡ଼ାକି ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଦଉଡ଼ି ସବୁ ଲାଗିଯିବ। ଲାଗିଲା ପରେ ବର୍ତ୍ତମାନ ରଥର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଜିଲ୍ଲାପାଳ ମହୋଦୟ। ଜିଲ୍ଲାପାଳ ମହୋଦୟଙ୍କ ଅପେକ୍ଷା, ଜିଲ୍ଲାପାଳ ଆସିଗଲେ ରଥରେ ଭିଡ଼ାଇକିରି ସିଂହଦ୍ୱାର ଯାଇ ଲାଗିବ।